ମଦ ବିକ୍ରି କରିବା ଅଭିଯୋଗରେ ଗିରଫ ହେଲେ ଜୋମାଟୋ ବୟ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି କଟକ ତୁଳସୀପୁର ଅଞ୍ଚଳର ପ୍ରଶାନ୍ତ ସାହୁ। ସେ ଜୋମାଟୋ ବୟ ଭାବରେ ଖାଦ୍ୟ ପାର୍ସଲ କାମ କରନ୍ତି। ମାତ୍ର ଜୋମାଟୋ ବ୍ୟାଗ୍ରେ ଖାଦ୍ୟ ପରିବର୍ତ୍ତେ ମଦ ଭର୍ତ୍ତି କରାଯାଇ ବିଭିନ୍ନ ସ୍ଥାନରେ ପାର୍ସଲ କରୁଥିଲେ। ଏନେଇ ଖବର ପାଇ ମାଲଗୋଦାମ ପୁଲିସ ଅଭିଯୁକ୍ତ ଜୋମାଟୋ ବୟକୁ ଗିରଫ କରିଛି। ଅଭିଯୁକ୍ତ କେବଳ ମଦ ନୁହେଁ, ବ୍ୟାଗ୍ ଭିତରେ ଚାଖଣା ବି ପାର୍ସଲ କରୁଥିଲେ। ଏପରିକି ଚଢ଼ା ଦରରେ ବିକ୍ରି କରି ବେଶ୍ ରୋଜଗାର ମଧ୍ୟ କରୁଥିଲେ। ବ୍ୟବସାୟ ବି ଭଲ ଜମୁଥିଲା। ସେ ଲକଡାଉନ ହେଉ କିମ୍ବା ସଟ୍ଡାଉନ, ସବୁ ସମୟରେ ଗ୍ରାହକଙ୍କ ପାଖରେ ମଦ ପହଞ୍ଚାଉଥିଲେ। ଖୋଲାଖୋଲି ଭାବରେ ମଦ ବିକ୍ରି କରୁଥିଲେ। ଜୋମାଟୋ ବୟ ହୋଇଥିବାରୁ ପୋଲିସର ସନ୍ଦେହ ମଧ୍ୟ ହୋଇନଥିଲା। ମାତ୍ର ଏନେଇ କୌଣସି ସୂତ୍ରରୁ ଖବର ପାଇ ମାଲଗୋଦାମ ଥାନା ପୋଲିସ ଜୋମାଟୋ ବୟକୁ ଧରିବାରେ ସଫଳ ହୋଇଛି। ଅଭିଯୁକ୍ତକୁ ପୋଲିସ ଗିରଫ କରିବା ସହିତ ତା ନିକଟରୁ 25,000 ଟଙ୍କାର ମଦ ଓ ବାଇକ୍ ଆଦି ଜବତ କରିଛି। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।